କୋରୋନା ଛଡ଼ାଇ ନେଇଛି ଜୀବନ ଜୀବିକା। ଅନ୍ୟମାନଙ୍କ ଭଳି ଖୋର୍ଦ୍ଧାର ବଉଳମାଳ ପଥର କାରିଗରଙ୍କ ପେଟରେ ବସିଛି କୋରୋନା ଲାତ। ପିଢ଼ି ପରେ ପିଢ଼ି ଏମାନେ କରି ଆସୁଥିବା ପଥର ନିର୍ମାଣ କାମ ଏବେ ବନ୍ଦ ରହିଛି। ପ୍ରଥମେ ପଥର ମିଳିବା ସମସ୍ୟା, ତା ସାଙ୍ଗକୁ କୋରୋନା ମାଡ଼। ତେଣୁ ଅନେକ କାମ ଛାଡ଼ି ଦାଦନ ଖଟିବାକୁ ଚାଲିଗଲେଣି। ଯେଉଁ କିଛି ପଡ଼ି ରହିଛନ୍ତି, ସେମାନଙ୍କ ଆଶା ସରକାରୀ ସହାୟତାକୁ।
ଖୋର୍ଦ୍ଧା ନରନାଗଡ଼ ପଞ୍ଚାୟତ ହାଡ଼ପଦାରେ ଅନେକ କାରିଗରଙ୍କୁ ଜୀବିକା ଦିଏ ବଉଳମାଳ ପଥର। ଏ ହେଉଛନ୍ତି ହାଡ଼ପଦାର କେଦାରନାଥ ପରିଡ଼ା। ଦିନେ ତାଙ୍କ ସହ ପଥର କାମ କରୁଥିଲେ ଅନେକ ସହଯୋଗୀ। ଏବେ କିନ୍ତୁ ସେ ଏକା ଏକା କାମ କରୁଛନ୍ତି। ବର୍ଷ ବର୍ଷ ଧରି କେଦାରଙ୍କ ଭଳି ଅନେକ କଠିନ ପାଷାଣକୁ ଜୀବନ୍ତ ରୂପ ଦେବାରେ ମଗ୍ନ। ଏବେ କିନ୍ତୁ ଏମାନଙ୍କ ନିହାଣ ମୁଗୁରର ଶବ୍ଦ ନୀରବିବାକୁ ବସିଲାଣି। କୋରୋନା ଯୋଗୁଁ ଏମାନେ ବେଉସା ହରାଇଛନ୍ତି। ପରିବାର ଚଳାଇବାକୁ ସମସ୍ୟା ହେବାରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ବାହାରି ଗଲେଣି ଅନେକ।
କୋରୋନା ପାଇଁ ଆମ କାମ 10, 15, 12 ଜଣ କାମ କରୁଥିଲେ। ଯେହେତୁ ଆଉ କେହି କାମ କରୁନାହାନ୍ତି, ଯେ ଏକୁଟିଆ ଏ କୋରୋନା ସକାଶେ ମୁଁ କରୁଛି। ଆଗରୁ ବହୁତ ଗୁଡ଼ିଏ କାମ ମିଳୁଥିଲା, ଯାହାଫଳରେ ଏବେ ବି ଆଉ କାମ ଆସୁନାହିଁ କି ଯେଉଁ ମୁଣ୍ଡିଆ ମନ୍ଦିର କାମ ସବୁ ବନ୍ଦ ହେଇଯାଇଛି, ଆସୁନାହିଁ, ଲୋକ କେହି ଦେବାକୁ ଅର୍ଡ଼ର ଆସୁନାହାନ୍ତି। ଆଗ ଅପେକ୍ଷା ଚଳିବା ଅପେକ୍ଷା ଏବେ ଟିକେ କମଜୋର ହେଇଯାଇଛି, ଯାହାକି ଚଳିବା ଆମକୁ ବହୁତ ଜୀବିକା କଷ୍ଟ ହେଇପଡ଼ୁଛି।
ଏମାନଙ୍କ ହାତ ତିଆରି ମୂର୍ତ୍ତି ରାଜ୍ୟର ବିଭିନ୍ନ ମନ୍ଦିରରେ ଶୋଭା ପାଉଛି। ଦେଶ ବିଦେଶରେ ମଧ୍ୟ ଏମାନଙ୍କ କଳାର ବେଶ ଚାହିଦା। ପଥର ମୂର୍ତ୍ତି ସହିତ ଘରକରଣା ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରିଥାନ୍ତି ଏମାନେ। କିନ୍ତୁ କୋରୋନା ଯୋଗୁଁ ଏସବୁର ବିକ୍ରି ବଟା ବନ୍ଦ। କାମ ନ ମିଳିବାରୁ ପେଟ ପୋଷିବା ମୁସ୍କିଲ। ତେଣୁ ଆଶା କରୁଛନ୍ତି କିଛି ସରକାରୀ ସହାୟତା।
ଶହ ଶହ ଲୋକ କୁଆଡ଼େ କୁଆଡ଼େ ଗଲେ, କାମ ମୁଣ୍ଡିଆ ବନ୍ଦ। ସିଏ କିଏ କୁଆଡ଼େ ମାଟି କାମରେ ଗଲା, କିଏ ଦାଦନ ଗଲା, ଏଇସବୁ ବାହାରକୁ ପଳେଇଲେ ସବୁ। ଆଉ ଖାଇବେ କ'ଣ ଏଠି? କୌଣସି ଆସେ ନାହିଁ। ମୁଣ୍ଡିଆ ପାହାଡ଼ ବନ୍ଦ କରିଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ଏପଟେ କୋରୋନା ସକାଶେ ବି ବନ୍ଦ ହେଲା। ଲୋକମାନେ ଏପଟ ସେପଟ ହେଇକି ଖାଇବା ବିନା ଭାରି ହଇରାଣ ହେଲେ।
ସବୁ କାମ ପତ୍ର ସବୁ ବନ୍ଦ ବାନ୍ଦ ହେଇଗଲା, ଆଉ କିଛି ଲୋକ କାମ କରିପାରିଲେନି, ଚଳିବାକୁ ବଡ଼ ଅସୁବିଧା ହେଲା। ଏମିତି ବଡ଼ ହଇରାଣ ହେଉଛନ୍ତି। ଆଉ ସରକାର କିଛି ଆମକୁ ସାହାଯ୍ୟ ଟିକେ କଲେ ଯେମିତି ପରିବାର ପୋଷି ହେବେ, ପରିବାର ଚଳିବେ, ପିଲା ଛୁଆ ବଡ଼ ନାରଖାରରେ ବଞ୍ଚି ହୁଅନ୍ତି।
ପ୍ରଥମେ ପଥର ସମସ୍ୟା ଆଉ ଏବେ କୋରୋନା ଏମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ଏମିତିରେ ସରକାରୀ ସହାୟତା ଯୋଗାଇ ଦେବାକୁ ସବୁ ମହଲରୁ ଦାବି ହୋଇଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।